ଆମ ଟିଭିରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ହେଲା ନ୍ୟୁଜିଲାଣ୍ଡ ବିଷୟରେ କଥା ହେବା। ଯଦି ଆପଣ ଇଣ୍ଡିଆରୁ ନ୍ୟୁଜିଲାଣ୍ଡକୁ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ଡିଟେଲ୍ସରେ କହିବି। ଫାର୍ଷ୍ଟ ହେଲା, ଆପଣଙ୍କୁ ଇଣ୍ଡିଆରେ କମ୍ପାନୀ ବନେଇଲା ପରେ, ଏକ୍ସପୋର୍ଟ କମ୍ପାନୀ ବନେଇଲା ପରେ ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନ୍ୟୁଜିଲାଣ୍ଡକୁ ଏକ୍ସପୋର୍ଟ କରିବା ପାଇଁ ହେଲେ? ତ ନ୍ୟୁଜିଲାଣ୍ଡ ଫାର୍ଷ୍ଟ ହେଲା ଆପଣ କମ୍ପାନୀ ବନାନ୍ତୁ। ମୁଁ ଅଲୱେଜ୍ କହିସାରିଛି କି ଏକ୍ସପୋର୍ଟ କମ୍ପାନୀ ବନାଇବା ପାଇଁ ହେଲେ ଆପଣ ଯଦି ଦୁଇ ଜଣ, ଦୁଇରୁ ଅଧିକ ଡାଇରେକ୍ଟର ଅଛନ୍ତି କମ୍ପାନୀରେ, ଦୁଇରୁ ଅଧିକ ମାନେ ଆପଣ ୟା ଆପଣଙ୍କର ପାର୍ଟନର ୟା ଆପଣଙ୍କର ଫ୍ୟାମିଲିରେ ଦୁଇ ତିନି ଜଣ ଅଛନ୍ତି ଯେ କମ୍ପାନୀରେ ଯୋଗ ଦେବେ, କମ୍ପାନୀରେ ଭାଗ ନେବେ as a director or as a share holder, ତାହେଲେ ଆପଣ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ଷ୍ଟାର୍ଟ କରନ୍ତୁ। ଯଦି ଆପଣ ଏକଲା ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, କମ୍ ବଜେଟ୍ରେ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ MSME certificate, MSME licence ନିଅନ୍ତୁ। MSME licence ଆପଣଙ୍କୁ ₹500 ୟା ₹1000 ରେଜିଷ୍ଟର କରିପାରିବେ କିମ୍ବା ପ୍ରୋପ୍ରାଇଟରସିପ୍ ଲାଇସେନ୍ସ ବି ଆପ୍ଲାଏ କରିପାରିବେ। କୌଣସି ଯଦି ଆପଣ ଜାଣିନାହାନ୍ତି କେମିତି ଆପ୍ଲାଏ ହୁଏ, କୌଣସି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ପାଖକୁ ଯାଆନ୍ତୁ, ସେ ଆପଣଙ୍କୁ ବନେଇକି ଦେବ। और ଆପଣ ଏ ସାର୍ଟିଫିକେଟ୍, ଏ ଲାଇସେନ୍ସ ବନେଇଲା ପରେ ଆପଣ GST apply କରିବେ। GST apply କଲା ପରେ ଆପଣ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର କମ୍ପାନୀ ନାଁରେ କରେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଆପ୍ଲାଏ କରିବେ। ତାପରେ IEC code, export import code apply କରିବେ, IEC code. ତ ଇଏ ହେଲା ବେସିକ୍ ଲାଇସେନ୍ସେସ୍। ନର୍ମାଲି ଇଏ ବେସିକ୍ ଲାଇସେନ୍ସେସ୍ ଏକ୍ସପୋର୍ଟ କମ୍ପାନୀ ପାଇଁ। ତାପରେ ପୁଣି ସ୍ପେଶାଲାଇଜେସନ୍ ଲାଇସେନ୍ସ ହେବ। ଯଦି ଆପଣ କପଡ଼ା ଏକ୍ସପୋର୍ଟ କରିବେ, ସ୍ପେଶାଲାଇଜ୍ କପଡ଼ା, ତା ପାଇଁ ଅଲଗା ଲାଇସେନ୍ସ ଲାଗିବ। ଯଦି ଆପଣ fruits, vegetables, food product, ଖାଇବା ପିଇବା ପଦାର୍ଥ ଆପଣ ଏକ୍ସପୋର୍ଟ କରିବେ, ତା ପାଇଁ ଅଲଗା ଲାଇସେନ୍ସ ଲାଗିବ। ଯଦି ଆପଣ ମାଛ ଏକ୍ସପୋର୍ଟ କରିବେ, ଅଲଗା ଲାଇସେନ୍ସ ଲାଗିବ। ଯଦି ଆପଣ ଫର୍ଟିଲାଇଜର ଏକ୍ସପୋର୍ଟ କରିବେ, ତାର ଅଲଗା ଲାଇସେନ୍ସ ଲାଗିବ। ତ ଅଲଗା ଅଲଗା, ଟି କଫି ପାଇଁ ଅଲଗା ଲାଇସେନ୍ସ। ତ ବହୁତ ସାରେ ପ୍ରଡ଼କ୍ଟ ପାଇଁ ଅଲଗା ଅଲଗା ଲାଇସେନ୍ସ ଅଛି, ସ୍ପେଶାଲାଇଜ୍ ଲାଇସେନ୍ସ ଅଛି। ତ ବଟ୍ ଆପଣ ବେସିକ୍ ହେଲା IEC code, ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟ କୋଡ଼୍ ଦରକାର ପଡ଼ିବ। ତାପରେ ଆପଣଙ୍କର ଯେତିକି କହିଦେଲି, ପ୍ରାଇଭେଟ୍ ଲିମିଟେଡ଼ ୟା MSME ୟା ଉଦ୍ୟୋଗ ଆଧାର ୟା ଆପଣଙ୍କର ପ୍ରୋପ୍ରାଇଟରସିପ୍, ବ୍ୟାଙ୍କ ଆକାଉଣ୍ଟ, GST, ଏଇସବୁ ଡକୁମେଣ୍ଟସ୍ ରେଡ଼ି କଲା ପରେ ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିପାରିବେ। ତାପରେ ଆପଣଙ୍କର ୱେବସାଇଟ୍ ବନେଇବେ। ୱେବସାଇଟ୍ରେ ଆପଣ ବଡ଼ ୱେବସାଇଟ୍ ବନାନ୍ତୁ। ୱେବସାଇଟ୍ରେ ଅନଲାଇନ୍ ପେମେଣ୍ଟ ଗେଟୱେ ରଖିବେ। ତାପରେ ଆପଣ ୱେବସାଇଟ୍ରେ ଅନଲାଇନ୍, ସରି, ଆପଣଙ୍କର ଟ୍ରାନ୍ସଲେସନ୍ ରଖନ୍ତୁ, ଟ୍ରାନ୍ସଲେସନ୍ ଅପସନ୍ ରଖନ୍ତୁ ୱେବସାଇଟ୍ରେ, ତାକି ୱାର୍ଲଡ଼ରେ କରିବ 150ରୁ 200 ଦେଶ ଅଛନ୍ତି, ତାଙ୍କର ଅଲଗା ଅଲଗା ଲାଙ୍ଗୁଏଜ୍ ଅଛି। ଆମ ଇଣ୍ଡିଆରେ ବହୁତ ସାରା ଲାଙ୍ଗୁଏଜ୍ ଅଛି, ଇଣ୍ଡିଆରେ ବହୁତ ସାରା ଷ୍ଟେଟ୍ସରେ ସେଭଳିଆ ଅଲଗା ଅଲଗା ଲାଙ୍ଗୁଏଜ୍ ଅଛି ୱାର୍ଲଡ଼ ୱାଇଡ଼। ସେଥିପାଇଁ ଆପଣଙ୍କ ୱେବସାଇଟ୍କୁ ମଲ୍ଟି ଲାଙ୍ଗୁଏଜ୍ ଟ୍ରାନ୍ସଲେସନ୍ ଅପସନ୍ ରଖନ୍ତୁ, ତାକି ଅଲଗା ଅଲଗା ଦେଶରେ ତାଙ୍କର ଲୋକମାନେ ନିଜ ଭାଷାରେ ଟ୍ରାନ୍ସଲେଟ୍ କରିକି ଆପଣଙ୍କ ୱେବସାଇଟ୍ରେ ପଢ଼ିକି ଆପଣ ପ୍ରଡ଼କ୍ଟ ସର୍ଭିସେସ୍ ବିଷୟରେ ଜାଣିପାରିବେ। ତ ଏସବୁ ବେସିକ୍ ଜିନିଷ କମ୍ପ୍ଲିଟ୍ କଲା ପରେ ଆପଣଙ୍କ ୱେବସାଇଟ୍ରେ ଆପଣ ଯେତିକି ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରୁଛନ୍ତି, ତାର ଲିଷ୍ଟ କରିଦିଅନ୍ତୁ। ତାପରେ ଆପଣଙ୍କ ୱେବସାଇଟ୍ ଆଣ୍ଡ ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସ। ମୁଁ ଅଲୱେଜ୍ ଇଣ୍ଡିଆର 20 ଆଣ୍ଡ ୱାର୍ଲଡ଼ର 20, ଟୋଟାଲ୍ 40 ୱେବସାଇଟ୍ ମୁଁ ଆପଣଙ୍କୁ ଅଲୱେଜ୍ ଦେଖି ଆସିଛି। ସେ ୱେବସାଇଟ୍ରେ ଆପଣ ରେଜିଷ୍ଟର କରିବେ। ଆପଣ କମ୍ପାନୀକୁ ରେଜିଷ୍ଟର କଲା ପରେ ଆପଣ ପ୍ରଡ଼କ୍ଟ ସର୍ଭିସେସ୍କୁ ଏଡ଼୍ କରିବେ। ଏଡ଼୍ କଲା ପରେ ଡେସ୍କ୍ରିପସନ୍ରେ ଆପଣ ପ୍ରଡ଼କ୍ଟ ସର୍ଭିସେସ୍ ବିଷୟରେ ଡିଟେଲ୍ସରେ ଲେଖିବେ, ଆପଣ କ'ଣ ଏକ୍ସପୋର୍ଟ କରନ୍ତି, ମ୍ୟାନୁଫ୍ୟାକ୍ଚର କ'ଣ କରନ୍ତି ଆଣ୍ଡ ଆପଣଙ୍କର ଭଲ୍ୟୁମ୍ କେତେ, ଇୟରଲି କେତେ ଏକ୍ସପୋର୍ଟ କରିସାରିଛନ୍ତି, କେଉଁ କେଉଁ କଣ୍ଟ୍ରି ଆପଣ ଏକ୍ସପୋର୍ଟ କରିଛନ୍ତି। ତ ଡେସ୍କ୍ରିପସନ୍ରେ ଡିଟେଲ୍ସ ଏଡ଼୍ କରିବେ। ଆପଣଙ୍କ ୱେବସାଇଟ୍କୁ ଏଡ଼୍ କରିବେ, ଇମେଲ୍ ID and ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସ, ୟାନି ଆପଣଙ୍କର mobile number and WhatsApp number add କରିବେ। ଏଡ଼୍ କଲା ପରେ ଧୀରେ ଧୀରେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ଆସିବ ୱାର୍ଲଡ଼ ୱାଇଡ଼। ତ ଏସବୁ କଲା ପରେ ନ୍ୟୁଜିଲାଣ୍ଡରେ କ'ଣ କରିବାକୁ ପଡ଼ିବ? ନ୍ୟୁଜିଲାଣ୍ଡରେ ତାଙ୍କର ନିଜର, ଯେମିତିକି ଆପଣଙ୍କୁ 40 ୱେବସାଇଟ୍ ଦେଖେଇଲି, 20 ୱାର୍ଲଡ଼ର ଟପ୍ ୱେବସାଇଟ୍ ଦେଖେଇଲି, B2B trade portals। B2B trade portals ହେଲା business to business trade portals, ମାନେ ଏକ୍ସପୋର୍ଟ ଇମ୍ପୋର୍ଟ ଯେତିକି କରନ୍ତି କମ୍ପାନୀ ମାନେ, ୱାର୍ଲଡ଼ରେ ଏକ୍ସପୋର୍ଟ ଇମ୍ପୋର୍ଟ କମ୍ପାନୀ ମାନେ B2B trade portal ୱେବସାଇଟ୍ରେ ରେଜିଷ୍ଟର କରିଥାନ୍ତି ବାଇଂ ସେଲିଂ ପାଇଁ। ସେଥିପାଇଁ ଅଲଗା ଅଲଗା ଦେଶରେ ଅଲଗା ଅଲଗା B2B trade portals ଅଛି। ଆମ ଇଣ୍ଡିଆରେ 20ଟା 20 ଆପଣଙ୍କୁ ଦେଖୁଛୁ ଆଗରେ, ସେଭଳିଆ ନ୍ୟୁଜିଲାଣ୍ଡରେ ବହୁତ ସାରେ ଟ୍ରେଡ୍ ପୋର୍ଟାଲ୍ସ ଅଛି। ସେଥିରେ ଆପଣଙ୍କୁ ନ୍ୟୁଜିଲାଣ୍ଡ ୱେବସାଇଟ୍ରେ ଯାଇକି ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କରିକି ଆପଣଙ୍କ କମ୍ପାନୀର ଡିଟେଲ୍ସକୁ ଏଡ଼୍ କରିବାକୁ ପଡ଼ିବ। ଆସନ୍ତୁ, ମୁଁ ଦେଖାଉଛି ନ୍ୟୁଜିଲାଣ୍ଡର top B2B trade portals and ଆପଣଙ୍କର ୟେଲୋ ପେଜେସ୍ ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ୱେବସାଇଟ୍ସ ଅଫ୍ ନ୍ୟୁଜିଲାଣ୍ଡ। ସେଥିରେ ଆପଣଙ୍କୁ ଯାଇକି ରେଜିଷ୍ଟର କରିବାକୁ ପଡ଼ିବ। ଅଲସୋ ଇଣ୍ଡିଆର ଟପ୍ 20 ଆଣ୍ଡ ୱାର୍ଲଡ଼ର ଟପ୍ 20 ୱେବସାଇଟ୍ ଟ୍ରେଡ୍ ପୋର୍ଟାଲ୍ସ, ଯିଏକି ଆପଣଙ୍କୁ ହେଲ୍ପ କରିବ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ଫ୍ରମ୍ ନ୍ୟୁଜିଲାଣ୍ଡ। ଆସନ୍ତୁ, ମୁଁ ଲିଷ୍ଟ କରିକି ଦେଖାଉଛି।
ଆପଣଙ୍କୁ ଲିଷ୍ଟ କରିକି ଦେଖାଇଦେଲି ଇଣ୍ଡିଆର 20, ୱାର୍ଲଡର 20 ଆଣ୍ଡ ନ୍ୟୁଜିଲାଣ୍ଡର ବହୁତ ସାରେ important B2B trade portals, websites and yellow pages, ଯିଏ ଆପଣଙ୍କୁ ହେଲ୍ପ କରିବ ନ୍ୟୁଜିଲାଣ୍ଡରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ। ତ ଆପଣଙ୍କ କମ୍ପାନୀ ବନେଇଲା ପରେ, ୱେବସାଇଟ୍ ବନେଇଲା ପରେ, ଆପଣଙ୍କୁ କହିଦେଲି ଇଣ୍ଡିଆର 20, ୱାର୍ଲଡର 20, ଟୋଟାଲ୍ 40 ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିକି ଆପଣଙ୍କ କମ୍ପାନୀକୁ ଏଡ଼୍ କରନ୍ତୁ। ଏଡ଼୍ କଲା ପରେ ୱାର୍ଲଡ ୱାଇଡ଼ ସର୍ଚ୍ଚ ଇଞ୍ଜିନ୍ରେ ଆପଣଙ୍କ କମ୍ପାନୀ ଏଡ଼୍ ହେଇଯିବ। ଏଡ଼୍ ହେଲା ପରେ world wide search engine, world ୱାଇଡ଼ର ପୃଥିବୀର ପ୍ରତ୍ୟେକ ଦେଶରେ ଲୋକମାନେ ଏଇସବୁ ୱେବସାଇଟ୍ରେ ଆସିକି ସର୍ଚ୍ଚ କରନ୍ତି ପ୍ରଡ଼କ୍ଟ ବାଏ କରିବା ପାଇଁ। ସେଥିରେ ସେମାନେ ଯେତେବେଳେ ସର୍ଚ୍ଚ କରିବେ ଏଇସବୁ ୱେବସାଇଟ୍ସରେ, ସେଥିରେ ଆପଣଙ୍କ କମ୍ପାନୀ ତାଙ୍କୁ ଦେଖାଦେବ। ଆପଣଙ୍କ ପ୍ରଡ଼କ୍ଟ, ସର୍ଭିସେସ୍, ଫଟୋଜ୍, ପ୍ରାଇସେସ୍, ଆପଣଙ୍କର ୱେବସାଇଟ୍, ଆପଣଙ୍କ କଣ୍ଟାକ୍ଟ ଡିଟେଲ୍ସ ଦେଖାଦେବ। ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ ଇମ୍ପୋର୍ଟ କରିବା ପାଇଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାପରେ ନ୍ୟୁଜିଲାଣ୍ଡରେ ଯେତିକି ୱେବସାଇଟ୍ ଦେଖେଇଦେଲି, ନ୍ୟୁଜିଲାଣ୍ଡ ୱେବସାଇଟ୍ରେ ରେଜିଷ୍ଟର କଲା ପରେ ନ୍ୟୁଜିଲାଣ୍ଡର ଏଇସବୁ ୱେବସାଇଟ୍ସରେ ଟ୍ରେଡର୍ସ, ବାୟର୍ସ ଆଉ ସାଧାରଣ ଲୋକମାନେ, ବାୟର୍ସ, ଟ୍ରେଡର୍ସ, ମ୍ୟାନୁଫ୍ୟାକ୍ଚରର୍ସ, ହୋଲସେଲର, ଏଇମାନେ ଏଇ ୱେବସାଇଟ୍ରେ ଆସିକି ସର୍ଚ୍ଚ କରିଥାନ୍ତି ବାଇ ସେଲ୍ କରିବା ପାଇଁ। ସେମାନେ ଯେତେବେଳେ ଆସି ସର୍ଚ୍ଚ କରିବେ, ତାଙ୍କୁ ଆପଣଙ୍କ କମ୍ପାନୀ ଦେଖାଦେବ ଅନଲାଇନ୍। ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ to buy, to import from your company. ସେଥିପାଇଁ ଯେତିକି ନ୍ୟୁଜିଲାଣ୍ଡ ୱେବସାଇଟ୍ ଦେଖାଇଦେଲି, ପ୍ଲସ୍ ଆପଣଙ୍କୁ ଦେଖାଇଦେଲି India and world wide 20, 20, 40 plus New Zealand website, ପୁରା ୱେବସାଇଟ୍ରେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଯଦି ଆପଣ ଜାଣିନାହାନ୍ତି କେମିତି ରେଜିଷ୍ଟ୍ରେସନ୍ ହୁଏ, କେମିତି ଏଡ଼୍ କରାଯାଏ କମ୍ପାନିଜ୍, ତ ଆପଣ ଜଣେ ଷ୍ଟାଫ୍ ରଖନ୍ତୁ ଯାହାକୁ ଜଣାଥାଏ, କାମ ଟିକେ ଜଣାଥିବ, ଡିଜିଟାଲ ମାର୍କେଟିଂ, SEO marketing ବିଷୟରେ ଜଣାଥିବ, ସେଭଳିଆ ଷ୍ଟାଫ୍କୁ ଜଣେ ରଖନ୍ତୁ କିମ୍ବା ଆପଣ କୌଣସି ଡିଜିଟାଲ ମାର୍କେଟିଂ ଏଜେନ୍ସି ଇନ୍ ଓଡ଼ିଶାରେ ତାଙ୍କୁ ଆପଣ ଫ୍ରିଲାନ୍ସିଂରେ କାମ ଦେଇଦିଅନ୍ତୁ। ଭାଇ, ଏତିକି କାମ କରିଦେ, ମୁଁ ତୋତେ ଏତେ ପଇସା ଦେବି। ଠିକ୍ ଅଛି, ଏତି ଦେଇଦେଲେ ଆପଣ କମ୍ପାନୀ ସେ ଲିଷ୍ଟ କରିଦେବ। ଗୁଗଲରେ ସର୍ଚ୍ଚ କରନ୍ତୁ "digital marketing agencies in Bhubaneswar or Odisha"। ସେଥିରେ ଆପଣଙ୍କୁ ବହୁତ ସାରେ ଡିଜିଟାଲ ମାର୍କେଟିଂ ଏଜେନ୍ସି ଆସିଯିବେ, ଦେଖାଦେବ। ଆପଣ ତାଙ୍କୁ କହିବେ କି ମୋତେ ଏଇସବୁ କାମ ଦରକାର, ଏତିକି ୱେବସାଇଟ୍ରେ ମୋ କମ୍ପାନୀକୁ ଲିଷ୍ଟ କରନ୍ତୁ। ସେମାନେ ଲିଷ୍ଟ କରିକି ଦେବେ। ତ ଆପଣଙ୍କୁ ଆଗକୁ ଫାଇଦା ହେବ। ୱାର୍ଲଡ ୱାଇଡ଼ ଅଲଗା ଅଲଗା ଦେଶରୁ ପ୍ଲସ୍ ନ୍ୟୁଜିଲାଣ୍ଡରୁ ଆପଣଙ୍କୁ 101% ଏକ୍ସପୋର୍ଟ ଅର୍ଡ଼ର ଧୀରେ ଧୀରେ ଆପଣ ପାଇପାରିବେ। ପ୍ଲସ୍ ନ୍ୟୁଜିଲାଣ୍ଡର ଗୁଗଲ ହେଲା newzealand.co.nz। ନ୍ୟୁଜିଲାଣ୍ଡ ଗୁଗଲରେ ଆପଣଙ୍କ କମ୍ପାନୀକୁ ଲିଷ୍ଟ କରନ୍ତୁ, ତାକି ନ୍ୟୁଜିଲାଣ୍ଡ ଗୁଗଲରେ ସର୍ଚ୍ଚ ଇଞ୍ଜିନ୍ରେ ଆପଣ କମ୍ପାନୀ ଦେଖାଦେବ। ଲୋକମାନେ ସର୍ଚ୍ଚ କରିକି ଆପଣଙ୍କ କମ୍ପାନୀ ପାଇକି ଆପଣ କଣ୍ଟାକ୍ଟ କରିପାରିବେ। ସେଇଭଳିଆ ଚାରିଟା ଅଛି ଆପଣଙ୍କର social networking, social marketing, social networking website: Facebook, LinkedIn, Twitter and Instagram। ଏ ଚାରିଟା ୱେବସାଇଟ୍ରେ ଇନଷ୍ଟାଣ୍ଟଲି ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ଆପଣ ପେଡ୍ ମାର୍କେଟିଂ କରିବେ। ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସ୍ର ଡିଜାଇନ୍ କରିକି ପେଡ୍ ମାର୍କେଟିଂ କରିବେ। ପେଡ୍ ମାର୍କେଟିଂ କରିବେ ଟାର୍ଗେଟ୍ ଟୁ ନ୍ୟୁଜିଲାଣ୍ଡ। ତ ନ୍ୟୁଜିଲାଣ୍ଡ, ଏଣ୍ଟାୟାର ନ୍ୟୁଜିଲାଣ୍ଡରେ ଆପଣଙ୍କ ପ୍ରଡ଼କ୍ଟ ମାର୍କେଟିଂ, ଆପଣଙ୍କ ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ। ସେଠିକା ଲୋକମାନେ ଆପଣଙ୍କୁ ଇନଷ୍ଟାଣ୍ଟଲି କଣ୍ଟାକ୍ଟ କରିବେ ଟୁ ବାଇ ଦ ପ୍ରଡ଼କ୍ଟ। ଆପଣ ଦେଖିଥିବେ, ଫେସବୁକ୍ରେ ଦେଖିଥିବେ, ବହୁତ ସମୟରେ ବହୁତ ସାରା ଏଡ଼୍ ଆସିଥାଏ, ଟ୍ରାଭେଲର ଏଡ଼୍ ଆସିଥାଏ, କପଡ଼ାର ଏଡ଼୍ ଆସିଥାଏ, ବହୁତ ସାରା ଏଡ଼୍ ଆସିଥାଏ। ଏସବୁ ଆଡ଼ଭର୍ଟାଇଜ୍ ହେଲା ସ୍ପନ୍ସର୍ଡ ଆଡ଼ଭର୍ଟାଇଜମେଣ୍ଟ। ତାପରେ ଲେଖା ହେଇଥାଏ ସ୍ପନ୍ସର୍ଡ। ସ୍ପନ୍ସର୍ଡ ମାନେ ପେଡ୍ ଆଡ଼ଭର୍ଟାଇଜମେଣ୍ଟ। ଯେତେବେଳେ ଆପଣ ପେଡ୍ ଆଡ଼ଭର୍ଟାଇଜମେଣ୍ଟ କରିବେ, ନ୍ୟୁଜିଲାଣ୍ଡକୁ ଟାର୍ଗେଟ୍ କରିବେ, ତ ନ୍ୟୁଜିଲାଣ୍ଡର ଏଣ୍ଟାୟାର ଲୋକମାନେ ଯେଉଁମାନେ ଫେସବୁକ୍ ୟୁଜ୍ କରୁଛନ୍ତି, ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ଲିଙ୍କଡିନ୍ ୟା ଟ୍ୱିଟର ୟୁଜ୍ କରୁଛନ୍ତି, ତାଙ୍କୁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ ଆପଣ ପ୍ରଡ଼କ୍ଟ ସର୍ଭିସେସ୍ରେ। ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଏକ୍ଜାମ୍ପଲ୍, ଆପଣ ଆମ୍ବ ୟା ମ୍ୟାଙ୍ଗୋ ଏକ୍ସପୋର୍ଟ କରୁଛନ୍ତି, ତ ଆପଣ ମ୍ୟାଙ୍ଗୋର ଭଲ ଡିଜାଇନ୍ ଦେଇକି, ଭିଡ଼ିଓ ୟା ଡିଜାଇନ୍ ଦେଇକି, ଆପଣ କଣ୍ଟାକ୍ଟ ଡିଟେଲ୍ସ ଦେଇକି ଆଡ଼ଭର୍ଟାଇଜମେଣ୍ଟ କରାଯିବ target to New Zealand। Target to New Zealand କଲା ପରେ ଯେତିକି ଦିନ ଆପଣ ଆଡ଼ଭର୍ଟାଇଜ ରହିବ, ସେତିକି ଦିନ ଭିତରେ ଯେତିକି ଥର ଲୋକମାନେ, ନ୍ୟୁଜିଲାଣ୍ଡର ଲୋକମାନେ, buyer, seller, trader, manufacturers, wholesaler, ଯେଉଁମାନେ ଏଇସବୁ ୱେବସାଇଟ୍କୁ ଆସିବେ, ତାଙ୍କୁ ଆପଣଙ୍କର ଆମ୍ବର ଆଡ଼ଭର୍ଟାଇଜମେଣ୍ଟ ଦେଖାଦେବ। ସେମାନେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ୱେବସାଇଟ୍ ଖୋଲିବ। ଆପଣଙ୍କ ୱେବସାଇଟ୍ ଯିବେ। ଆପଣଙ୍କ ୱେବସାଇଟ୍ରେ ଯାଇକି ବହୁତ ସାରା ଭେରାଇଟିଜ୍ ଅଫ୍ ଆମ୍ବ ଆଣ୍ଡ ଅଦର ପ୍ରଡ଼କ୍ଟ ସେମାନେ ଦେଖିବେ। ଯଦି ସେମାନେ ଇଣ୍ଟରେଷ୍ଟେଡ଼ ହେବେ, ସେମାନେ ଆପଣଙ୍କୁ ଇମେଲ୍ କରିବେ ୟା ଆପଣଙ୍କୁ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବେ। ସେଥିପାଇଁ ଆଜିକାଲି ଇମ୍ପୋର୍ଟାଣ୍ଟ ଅଛି ଅନଲାଇନ୍ ମାର୍କେଟିଂ, ଡିଜିଟାଲ ମାର୍କେଟିଂ। ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କୌଣସି digital marketing agencies in Odisha contact କରିପାରିବେ କିମ୍ବା ଆମ କମ୍ପାନୀ ଟ୍ୟୁବରୋଜ କର୍ପୋରେସନକୁ କଣ୍ଟାକ୍ଟ କରିପାରିବେ। ଆମ କମ୍ପାନୀ ଅଲସୋ ଆମେ କରୁଛୁ ଡିଜିଟାଲ ମାର୍କେଟିଂ, ଏକ୍ସପୋର୍ଟ ମାର୍କେଟିଂ, ବହୁତ ସାରା ୱେବସାଇଟ୍ ଡେଭଲପମେଣ୍ଟ, ବହୁତ ସାରା କାମ ଆମ କମ୍ପାନୀ ଅଲସୋ କରୁଛି। ତ ଆପଣ ଆମ କମ୍ପାନୀ ଦ୍ୱାରା କରିପାରିବେ କିମ୍ବା ଓଡ଼ିଶାରେ ଆପଣ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ କିମ୍ବା ଓଡ଼ିଶାରେ କଟକ, ଭୁବନେଶ୍ୱରରେ ବହୁତ ସାରା ଡିଜିଟାଲ ମାର୍କେଟିଂ ଏଜେନ୍ସିକୁ କଣ୍ଟାକ୍ଟ କରିକି ଆପଣ ଏ କାମ କରିପାରିବେ। ଯଦି ଆମର ହେଲା କମ୍ପାନୀ tradeMyproduct.net, www.tradeMyproduct.net। ଇଏ ସାଇଟ୍ରେ ଆପଣ ଯାଇକି ଆପଣ କମ୍ପାନୀକୁ ରେଜିଷ୍ଟର କରିପାରିବେ, ଆପଣ ପ୍ରଡ଼କ୍ଟ ସର୍ଭିସେସ୍କୁ ଏଡ଼୍ କରିକି ମାର୍କେଟିଂ ବି କରିପାରିବେ। ଇଏ ହେଲା ଆମ କମ୍ପାନୀର ଟ୍ରେଡ୍ ପୋର୍ଟାଲ୍ସ।
ଆଉ ଅଲସୋ ଆମ କମ୍ପାନୀର ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ମ୍ୟାଗାଜିନ୍ ହେଲା www.blogs.trademyproducts.net। ଦେଖାଉଛି ଆପଣଙ୍କୁ ଅନ୍ ସ୍କ୍ରିନ୍। ଏଇ ଟ୍ରେଡ୍ ପୋର୍ଟାଲରେ, ଏଇ ଟ୍ରେଡ୍ ମ୍ୟାଗାଜିନ୍ରେ ଯାଇକି ଆପଣ ପଢ଼ିପାରିବେ ଏକ୍ସପୋର୍ଟ, import, trade, logistic, business, investment ବିଷୟରେ ବହୁତ ସାରା ଇନଫର୍ମେସନ୍ ଆପଣ ପାଇପାରିବେ ଏ ୱେବସାଇଟ୍ରେ। ଆପଣ ୱେବସାଇଟ୍ରେ ଇଏ ଟ୍ରେଡ୍ ମ୍ୟାଗାଜିନ୍ରେ ପଢ଼ିକି ବେଶୀ ଇନଫର୍ମେସନ୍ ପାଇପାରିବେ। ଅଲସୋ ଯଦି ଆପଣ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଇଏ ଟ୍ରେଡ୍ ମ୍ୟାଗାଜିନ୍ରେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ଆମ କମ୍ପାନୀରେ ବହୁତ ସାରା ରାଇଟର୍ସ ଅଛନ୍ତି, ସେମାନେ ଆପଣଙ୍କ କମ୍ପାନୀର ରିଭ୍ୟୁ କରିବେ। ଆପଣଙ୍କ କମ୍ପାନୀର ପ୍ରଡ଼କ୍ଟ ସର୍ଭିସେସ୍ ବିଷୟରେ ଜାଣିକି ପ୍ରଡ଼କ୍ଟ ସର୍ଭିସେସ୍ ଉପରେ ବଡ଼ ଆର୍ଟିକଲ୍ସ, ବ୍ଲଗ୍ସ ଲେଖିକି ପବ୍ଲିଶ କରିବୁ। ସେଥିରେ ୱାର୍ଲଡ଼ ୱାଇଡ଼ ବହୁତ ସାରା ଲୋକମାନେ ପଢ଼ିବେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ, କାରଣ ପ୍ରତି ପବ୍ଲିସିଂରେ, ଏଣ୍ଡ ଅଫ୍ the publishing ଏଣ୍ଡରେ ଆପଣଙ୍କ ବିଜନେସ୍ କାର୍ଡ଼ ଏଡ଼୍ କରାଯିବ। ସେଥିପାଇଁ ଇଏ ବି ବହୁତ ଜରୁରୀ। ଆପଣ ଆମ କମ୍ପାନୀରେ ଇଏ ପବ୍ଲିଶ କରିପାରିବେ କିମ୍ବା ଅଲଗା ଅଲଗା ଦେଶରେ ଅଲଗା ଅଲଗା ଟ୍ରେଡ୍ ମ୍ୟାଗାଜିନ୍ରେ, ବିଜନେସ୍ ମ୍ୟାଗାଜିନ୍ରେ ଯାଇକି ଆପଣ କମ୍ପାନୀର ପ୍ରଡ଼କ୍ଟ ସର୍ଭିସେସ୍ ବିଷୟରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, ପବ୍ଲିଶ କରିପାରିବେ ଆର୍ଟିକଲ୍ସ ଆଣ୍ଡ ବ୍ଲଗ୍ସ। ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।